ଭୁବନେଶ୍ବର କେଦାରପଲ୍ଲୀ ବସ୍ତି ସହଦେବ ନାୟକ ହତ୍ୟାକାଣ୍ଡ ମାମଲାରେ ମାଟିରେ ମିଶିବ ଅପରାଧୀଙ୍କ ଘର। ବିଏମସି ପକ୍ଷରୁ ଅଭିଯୁକ୍ତଙ୍କ ଘର ଉଚ୍ଛେଦ କରାଯାଉଛି। ତେବେ ବର୍ତ୍ତମାନ ସମୟରେ ବଡ଼ ଅପଡେଟ୍ ଯାହା ରହିଛି, ମାଟିରେ ମିଶିବ ଅଭିଯୁକ୍ତଙ୍କ ଘର। ଭୁବନେଶ୍ବର କେଦାରପଲ୍ଲୀ ବସ୍ତିରେ ସହଦେବ ନାୟକ ହତ୍ୟାକାଣ୍ଡ ମାମଲାରେ ମାଟିରେ ମିଶିବ ଅପରାଧୀଙ୍କ ଘର। ବିଏମସି ପକ୍ଷରୁ ଅଭିଯୁକ୍ତଙ୍କର ଘର ଉଚ୍ଛେଦ କରାଯାଉଛି। ଏ ଚିତ୍ର ଆପଣ ଦେଖୁଛନ୍ତି, କିଭଳି ଭାବରେ ଉଚ୍ଛେଦ ଅଭିଯାନ ଜାରି ରହିଛି ବିଏମସି ତରଫରୁ। ଭୁବନେଶ୍ବର କେଦାରପଲ୍ଲୀ ବସ୍ତି ସହଦେବ ନାୟକ ହତ୍ୟାକାଣ୍ଡ ମାମଲାରେ କଡ଼ା ଆକ୍ସନ ଗ୍ରହଣ କରାଯାଇଛି ଅପରାଧୀଙ୍କ ବିରୁଦ୍ଧରେ। ମାଟିରେ ମିଶିବ ଅପରାଧୀଙ୍କ ଘର। ବିଏମସି ପକ୍ଷରୁ ଅଭିଯୁକ୍ତଙ୍କର ଘର ଉଚ୍ଛେଦ କରାଯାଉଛି। ଆପଣ ଏ ଦୃଶ୍ୟ ଦେଖିପାରୁଥିବେ, ସିଧାସଳଖ ଭାବରେ ଆମେ ଦେଖାଉଛୁ ଆପଣଙ୍କୁ ଏକ୍ସକ୍ଲୁସିଭ ଚିତ୍ର, କିଭଳି ଭାବରେ ଅପରାଧୀଙ୍କ ଉପରେ ଇଏ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବିଏମସି ତରଫରୁ ଘର ମାଟିରେ ମିଶା ଯାଉଛି। ଅଧିକ ସୂଚନା ପାଇଁ ସହଯୋଗୀ ଚନ୍ଦନ ପାଇକରାୟ ଲାଇଭରେ ଉପସ୍ଥିତ ରହୁଛନ୍ତି ଆମ ସହିତ। ଚନ୍ଦନ, ଇଏ କଡ଼ା ଆକ୍ସନ ବର୍ତ୍ତମାନ ସମୟରେ ଅପରାଧୀଙ୍କ ଉପରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଗତ କିଛି ଦିନ ପୂର୍ବରୁ ଯଦି ଦେଖିବା ଯେ ସହଦେବ ନାୟକ ହତ୍ୟାକାଣ୍ଡକୁ ନେଇକି କମିଶନରେଟ ପୋଲିସ ବଡ ଆକ୍ସନ ନେବା ପାଇଁ ମଧ୍ୟ ଗଣମାଧ୍ୟମରେ ହଉ କିମ୍ବା ଯେଉଁମାନେ ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ ସୂଚନା ଦେଇସାରିଥିଲା। ଆଜି ହେଉଛି ସେ ବଡ ଆକ୍ସନ, ଠିଆ ହେଇଛି ଡୋଜର ଏବଂ ପୁରା ତମାମ ଫୋର୍ସ ଛିଡା ହେଇଛନ୍ତି। କାରଣ ସହଦେବ ନାୟକ ହତ୍ୟାକାଣ୍ଡରେ ଯେଉଁମାନେ ଅଭିଯୁକ୍ତ ଅଛନ୍ତି ତାଙ୍କ ଘର ଭାଙ୍ଗିବାକୁ ଆସିଛନ୍ତି, କିନ୍ତୁ ଘର ଭାଙ୍ଗିବା ପୂର୍ବରୁ ଘର ଭିତରେ ଏବେ ବି କିଛି ଲୋକ ଅଛନ୍ତି ଯେଉଁମାନେ ଘର ଭାଙ୍ଗିବାକୁ ଅବରୋଧ କରୁଛନ୍ତି, ବିରୋଧ କରୁଛନ୍ତି। କାରଣ ହେଉଛି ସେମାନଙ୍କ କହିବା କଥା ଯେ ଏ ଘର ଭାଙ୍ଗିବା ପାଇଁ ସେମାନଙ୍କୁ 3 ଦିନ ପୂର୍ବରୁ କାରଣ କେବଳ ନୋଟିସ ଦିଆଯାଇଛି। ଏବେ ପର୍ଯ୍ୟନ୍ତ ସେମାନେ ନୋଟିସକୁ ନେଇକି ହାଇକୋର୍ଟକୁ ଯାଇଛନ୍ତି, କିନ୍ତୁ ତାଙ୍କୁ ସମୟ ଦିଆଯାଇ ନାହିଁ। ଅପରପକ୍ଷରେ କୌଣସି ପ୍ରକାର ସେମାନଙ୍କର ହତ୍ୟାକାଣ୍ଡରେ ଯୋଉ ରହିଛି ସମ୍ପୃକ୍ତି ନାହିଁ। ଅପରାଧ କଥା ଯଦି କହିବା ଯେ ଯେତେବେଳେ ପୂର୍ବରୁ ଆମେ ଅନେକ ଥର ଦେଖିଛେ ଯେ ଅପରାଧୀଙ୍କ, ନିଶା ବେପାରୀଙ୍କ ଘରକୁ ମାଟିରେ ମିଶାଇ ଦିଆଯାଇଛି, ତାରି ଭିତରେ ଇଏ ଯଦି ଦେଖିବା ଯେ ପ୍ରଥମ ଥର ପାଇଁ ହତ୍ୟାକାଣ୍ଡରେ ଅଭିଯୁକ୍ତ ଥିବା ଅପରାଧୀଙ୍କ କଥା ଯଦି କୁହାହବ, ଯଦି ଅଭିଯୁକ୍ତଙ୍କ କଥା କୁହାହବ, ତାଙ୍କ ଘର ମାଟିରେ ମିଶେଇବା ପ୍ରକ୍ରିୟା ଆରମ୍ଭ କରିଛି କମିଶନ ପୋଲିସ। ଆଇଆଇସି, କ୍ୟାପିଟାଲ ଥାନା ଆଇଆଇସି। ସିମ୍ପଲି ଗୋଟେ କଥା ଆମେ ଆଗରୁ ମଧ୍ୟ କହିଥିଲେ ତ, ଆଜି ପୁରା ଫୋର୍ସ ଆସିଛନ୍ତି, କଣ ପଦକ୍ଷେପ?
ପ୍ଲିଜ। ଦେଖନ୍ତୁ, ବିଏମସି ତରଫରୁ ଆସିଛନ୍ତି ତାଙ୍କର ଉଚ୍ଛେଦ ପାଇଁ। ଆପଣ ଟିକେ ତାଙ୍କର ବାଇଟ୍ ନେଇଗଲେ ଭଲ ହୁଅନ୍ତା।
ବିଏମସି କର୍ତ୍ତୃପକ୍ଷ ମଧ୍ୟ ଅଛନ୍ତି, ପୁରା ଫୋର୍ସ, ତମାମ ଫୋର୍ସ ଉପସ୍ଥିତ ଅଛନ୍ତି। ତମାମ ଫୋର୍ସ ଏଇଥିପାଇଁ ଉପସ୍ଥିତ ଅଛନ୍ତି ଯେ କେଦାରପଲ୍ଲୀ ବସ୍ତିରେ ଯେତେବେଳେ କୌଣସି ଉଚ୍ଛେଦ ପ୍ରକ୍ରିୟା ହେଉଛି, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ନେଇକି ଯୋଉ ରହିଛି ପୁରା ପ୍ରିକସନାରୀ ମେଜର ନିଆଯାଇଛି। ପୁରା ଯୋଉ ରହିଛି ତା ପୂର୍ବରୁ ସମସ୍ତ ପ୍ରକାର ଯୋଉ ରହିଛି ଫୋର୍ସ ଏଠି ଉପସ୍ଥିତ ଅଛନ୍ତି। ସିଧାସଳଖ ପଚାରିବା ଯେ ଆପଣ ବର୍ତ୍ତମାନ ଘର ଭିତରେ ଅଛନ୍ତି, ଆପଣ ବିରୋଧ କରୁଛନ୍ତି କି ଘର ଭାଙ୍ଗିବାକୁ ନେଇକି, କହିବେ?
ଆଜ୍ଞା, ଘର ମୋର ଭଙ୍ଗା ହବ ନାହିଁ। ମୁଁ ବିଏମସି କାମ କରୁଛି। ମୁଁ ବିଏମସି ରେ କାମ କରିକି ଆସିକି ଆଜ୍ଞା ଘରେ ରହୁଛୁ। ଆମର ଯୋଡ଼ିଆ ଘରେ ଗୋଟିଏ ପୁଅ ବୋହୂ ରହୁଛନ୍ତି, ଗୋଟିଏ ମୁଁ ରହୁଛି। ଆମେ ମାନେ ଯିବୁ କୁଆଡେ? ବିଏମସି ରେ କାମ କରିବୁ। ଖରା ଦିନ ଯଦି ଆପଣ ମାନେ ଭାଙ୍ଗିଦେବେ, ଆମେ ମାନେ ଯିବୁ।
ହଉଛି ଯେ ସହଦେବ ନାୟକ ହତ୍ୟାକାଣ୍ଡରେ ଏଇ ଘରର କିଏ ଅଭିଯୁକ୍ତ ଅଛି ଯାହାକୁ ଘର ଭାଙ୍ଗିବା ପାଇଁ ଆସିଲେ?
ଆଜ୍ଞା, କେହି ନାହାନ୍ତି।
ରମା ନାୟକ ଆପଣଙ୍କ?
ନା, ସିଏ ନୁହଁ, ଆମର କିଛି ନୁହଁ ଆଜ୍ଞା। ଯିଏ କରିଛି ତାଙ୍କ କଥା। ଇନକ୍ୱାରି ରମା ନାରୀ ଘର ଅଛି କି?
ଆପଣଙ୍କ ପୁଅ ଡ୍ରଗ୍ସ କାରବାର କରୁଛି ବୋଲି?
ନା ଆଜ୍ଞା, ପ୍ରମାଣ ଦେଖାନ୍ତୁ, ପ୍ରମାଣ ଦେଖାନ୍ତୁ ଆଜ୍ଞା। ମୋ ଦୁଆରକୁ ଦିନେ ବି ପୁଲିସ ଆସିନାହାନ୍ତି। ତମ ହାତ ଯୋଡି କହୁଛି, କହୁ ଆସିନାହାନ୍ତି।
ନୋଟିସ ଆପଣଙ୍କୁ କେତେ ଦିନ ହେଲା ଦିଆଯାଇଛି? କେତେ ଦିନ ହେଲା ଆପଣଙ୍କୁ ନୋଟିସ ଦିଆଯାଇଛି ଯେ ଘର ଭାଙ୍ଗିବାକୁ?
ପର ଦିନ ଦେଇଛନ୍ତି।
ଆପଣ ହାଇକୋର୍ଟ ଯାଇଛନ୍ତି?
ଆଜ୍ଞା।
କଣ ବର୍ତ୍ତମାନ ହାଇକୋର୍ଟର ରେଜଲ୍ଟ?
ହାଇକୋର୍ଟ କହିଛନ୍ତି ଯେ ତ ବିଏମସି କାମ କରୁଛୁ, ତୋ ଘରେ ତୁ ରହ, ଭଙ୍ଗା ହବନି।
ହାଇକୋର୍ଟ ଅର୍ଡର ଅଛି ଆପଣଙ୍କ ପାଖରେ? କଣ କହିବେ ଯେ ରମା ନାୟକ ଏଥିରେ ଅଭିଯୁକ୍ତ?
ନା, ସେ ଆମର କିଛି ନୁହଁ, ସେ ଆମର କିଛି ନୁହଁ।
ଇନକ୍ୱାରି କରନ୍ତୁ।
କରନ୍ତୁ।
ମୁଁ ଘର କରିଛି, ପଇସା ଖର୍ଚ୍ଚ କରିକି ମୁଁ ଘର କରିଛି। ମିସ୍ତ୍ରୀ କି ଡାକି ପାରିବି, ସେ କୋଉ ମିସ୍ତ୍ରୀ କାମ କରିଛି। ଏଟା ସମସ୍ତେ ଦେଖିଛନ୍ତି। ମୋ ଘର ଏଟା, ଏଟା ରମା ଘର ନୁହଁ ଆଜ୍ଞା। ହାତ ଯୋଡୁଛି, ଏଟା ରମାର, ଏଟା କିଛି ନୁହଁ।
ଇଏ ଦେଖୁଥିବେ ଯେ ଘର ଭିତରେ ବର୍ତ୍ତମାନ ଏମାନେ ବିରୋଧ କରୁଛନ୍ତି ଘର ଭଙ୍ଗାକୁ ନେଇକି। ଯୋଉଭଳି ଭାବେ ପୋଲିସ ଆକ୍ସନ ମୋଡକୁ ଆସିଛି, ବିଏମସି ମଧ୍ୟ ପହଞ୍ଚିଛି, ବିଏମସିର ତମାମ ଟିମ୍ ପହଞ୍ଚିଛନ୍ତି ଏବଂ ଯଦି ଦେଖିବା ଯେ ତମାମ ଟିମ୍ ବିଏମସିର ପହଞ୍ଚିବା ସହିତ ବର୍ତ୍ତମାନ କ୍ଷେତ୍ରରେ ଯଦି ଦେଖିବା ଯେ ଇଏ କମିଶନ ପୋଲିସର ଏବଂ ବିଏମସି ପକ୍ଷରୁ ମିଳିତ ଭାବେ ସବୁଠୁ ବଡ ଆକ୍ସନ। ତେଣୁ ଅପରାଧୀ କାର୍ଯ୍ୟକଳାପରେ ଯେଉଁମାନେ ବି ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ଉପରେ ପୋଲିସ ପକ୍ଷରୁ ଇଏ ଆକ୍ସନ ନିଆଯାଉଛି। ଘର ମାଟିରେ ମିଶାଇବା ପାଇଁ ପୂର୍ବରୁ ବିଏମସି ପକ୍ଷରୁ ନୋଟିସ ଦିଆଯାଉଛି। ଏ ନୋଟିସ ଦେଖୁଥିବେ, ସିଧାସଳଖ ଭାବେ ଏ ନୋଟିସ ଲଗାଯାଇଛି ମଧ୍ୟ ଏବଂ ତାରି ଭିତରେ ଏମାନେ ମଧ୍ୟ ବିରୋଧ କରୁଛନ୍ତି, କାରଣ ଘଟଣାକୁ ନେଇକି ଏମାନେ ଯଦି ଦେଖିବା ଯେ ଗୋଟିଏ ପଟେ ଏମାନେ ହାଇକୋର୍ଟକୁ ଯାଇ
ଚନ୍ଦନ, ଜାଣିବାକୁ ଚାହିଁବି, ଏ ବିରୋଧ ସତ୍ତ୍ୱେ ମଧ୍ୟ ଇଏ ଘର ଉଚ୍ଛେଦ କାର୍ଯ୍ୟ ଜାରି ରହିବ ନା ବିଏମସି ଅଧିକାରୀମାନେ ସେଠାରୁ ଫେରିଯିବେ?
ବର୍ତ୍ତମାନ ଅଭିଯୋଗ କରୁଛନ୍ତି। ବିଏମସିର ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଏ ଦେଖୁଥିବେ ଯେ ଗୋଟିଏ ପଟେ ସହଦେବ ନାୟକ ହତ୍ୟାକାଣ୍ଡରେ ଏକାଧିକ ଲୋକ ଗିରଫ ହେଇଛନ୍ତି, ଯାହାକୁ ନେଇକି ପୁରା ଘଟଣାକୁ ନେଇକି ଯେତେବେଳେ ରାଜଧାନୀ ପଡିଥିଲା ଉଠିଥିଲା ଜାନୁଆରୀ 8 ତାରିଖ, ଯେତେବେଳେ ପ୍ରବାସୀ ଓଡ଼ିଶା ଓ ପ୍ରବାସୀ ଭାରତୀୟ ଦିବସ ଥିଲା, ସେଇ ସମୟରେ ବର୍ତ୍ତମାନ
ଯୋଉଟାକ ଅନଅଥରାଇଜ ଘର ଆମେ ଏନକ୍ରୋଚମେଣ୍ଟ ଭାଙ୍ଗୁଛୁ।
ବିଏମସି ପକ୍ଷରୁ ନୋଟିସ
ନାଇଁ, ଶୁଣନ୍ତୁ, ଏଇଟା ଆମର ଗୋଟେ ବିଏମସିର ହେଡ ଅଫିସରୁ ଅର୍ଗାନାଇଜ କରାହଉଛି, ଯୋଉଟା ଆମର ଥିଲା ପୋଲିସଙ୍କ ରିକ୍ୱେସନ ଉପରେ, ତେଣୁ ସେଇ ଅନୁସାରେ
ନା ମ୍ୟାଡାମ, ନୋଟିସ ଦିଆଯାଇଛି ତାକୁ ଆଗରୁ ନୋଟିସ।
ନୋଟିସ ଦିଆଯାଇଛି, ସବୁ ପ୍ରୋସିଜର ଫଲୋ କରାହେଇଛି। ଦେଖନ୍ତୁ, ଆମକୁ ଟିକେ କାମ କରିବାକୁ ଦିଅନ୍ତୁ ଦୟାକରି। ଆଜ୍ଞା।
ଏବେ ସେମାନେ କହୁଛନ୍ତି ଯେ ହାଇକୋର୍ଟ ଯାଇଛନ୍ତି।
ନା, ସେ ଦେଖନ୍ତୁ କଣ ହେଇଛି, ସେଟା ଆମେ ଆମର ପ୍ରପର ତର୍ଜମା କରାହେଇ କରାହଉଛି, ତେଣୁ ଆପଣମାନେ ଟିକେ ଦୟାକରି ଆମକୁ କାମ କରିବାକୁ ଦିଅନ୍ତୁ।
ଇଏ ସିଧାସଳଖ ଚିତ୍ର ଦେଖୁଥିବେ ଯେ ବିଏମସି ଅଧିକାରୀ ମଧ୍ୟ ଏଠି ପହଞ୍ଚିବା ସହିତ ବର୍ତ୍ତମାନ କୌଣସି ପ୍ରକାର ଯୋଉ ରହିଛି ନୋଟିଫିକେସନ ଯୋଉ ତାଙ୍କୁ ଦିଆଯିବା କଥାକୁ ନେଇକି ସମ୍ପୂର୍ଣ୍ଣ ଭାବେ ଏଠି ସୂଚନା ଦିଆଯାଇଛି ବହୁ ପୂର୍ବରୁ ଏବଂ ସେଇଭଳି ଭାବେ ପୂର୍ବରୁ ସୂଚନା ଦିଆଯିବା ସହିତ ଆଜି ବିଏମସି ଅଧିକାରୀ ପୁରା ପୋଲିସର ଫୋର୍ସ ନେଇ ପହଞ୍ଚିଛି ଘରକୁ ମାଟିରେ ମିଶାଇବା ପାଇଁ। ଇଏ ହଉଛି ପୁରା କାଗଜପତ୍ର ବର୍ତ୍ତମାନ ଭିଜୁଆଲ କୁହାଯାଇଛି।
ନିଶ୍ଚିତ ଭାବରେ ଚନ୍ଦନ, ଯାହା ଅପଡେଟ୍ ଚିତ୍ର ଆପଣ ଦେଖାଉଛନ୍ତି, ଏ ଦୃଶ୍ୟ ହିଁ ବୟାନ କରୁଛି ଯେଉଁମାନେ ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତ ରହୁଛନ୍ତି ସେମାନଙ୍କ ଭିତରେ ମଧ୍ୟ ଏ ଘଟଣା ଦେଖିଲେ ଛନକା ପଶିଥିବ। ତେବେ ଚନ୍ଦନ, ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଦୃଶ୍ୟ ଆପଣ ଦେଖାଉଛନ୍ତି, ଯେଉଁମାନେ ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତ ରହୁଛନ୍ତି ସେମାନଙ୍କ ଭିତରେ ଛନକା ନିଶ୍ଚିତ ପଶୁଥିବ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ବି ଅପରାଧିକ କାର୍ଯ୍ୟକଳାପରେ ଯେଉଁମାନେ ଲିପ୍ତ ଅଛନ୍ତି ସେମାନଙ୍କ ମନରେ ଛନକା ନିଶ୍ଚିତ ପଶୁଥିବ, କାରଣ ପୋଲିସ ଏଭଳି ଭାବେ କାର୍ଯ୍ୟାନୁଷ୍ଠାନ ପୂର୍ବରୁ ନିଶା ବ୍ୟବସାୟୀଙ୍କ ଉପରେ ନେଉଥିଲା, ନିଶା କାରବାର ଯେଉଁମାନେ କରୁଥିଲେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉଥିଲା, କିନ୍ତୁ ପ୍ରଥମ ଥର ପାଇଁ ପୋଲିସ ପକ୍ଷରୁ ଯଦି ଦେଖିବା ଯେ ଇଏ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ସହଦେବ ନାୟକ ହତ୍ୟାକାଣ୍ଡରେ ସମ୍ପୃକ୍ତ କିମ୍ବା ଅଭିଯୁକ୍ତ ଭାବେ ଗିରଫ ହୋଇଥିବା ଲୋକଙ୍କ ଘର ଆଜି ଭଙ୍ଗାଯାଉଛି। ବସ୍ତିରେ ଅପରାଧିକ କାର୍ଯ୍ୟକଳାପକୁ ନେଇକି ଯେତେବେଳେ ପୋଲିସର ଇଏ ଏକ୍ସଟ୍ରିମ୍ ଯୋଉ ପଦକ୍ଷେପ କୁହାଯିବ, ସବୁଠୁ ବଡ ପଦକ୍ଷେପ କୁହାଯିବ, ସେଇଭଳି ଭାବେ ବିଏମସି ପକ୍ଷରୁ ମଧ୍ୟ ମିଳିତ ଭାବେ ଇଏ ବସ୍ତିରେ ବର୍ତ୍ତମାନ ଘର ଭଙ୍ଗା ଅଭିଯାନ, ଅର୍ଥାତ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଥିବା ଲୋକଙ୍କ ଘର ମାଟିରେ ମିଶାଇବା ଅଭିଯାନ ଆରମ୍ଭ ହୋଇଛି। ତେଣୁ ସବୁଠୁ ବଡ ଆକ୍ସନ ବୋଲି କୁହାଯାଉଛି ଏବଂ ଯୋଉ ଆକ୍ସନକୁ ନେଇକି ରିଆକ୍ସନ ମଧ୍ୟ ଦେଖାଦେଇଛି। କିଛି ଲୋକ ଘର ଭିତରେ ଏବେ ବି ଅଛନ୍ତି ଏବଂ ଘର ଭାଙ୍ଗିବାକୁ ବିରୋଧ ମଧ୍ୟ କରୁଛନ୍ତି।
ଚନ୍ଦନ, ଏ ପରିସ୍ଥିତି କଣ ବର୍ତ୍ତମାନ ସମୟରେ ଉତ୍ତେଜନାମୂଳକ ରହିଛି କି?
ସେମାନଙ୍କ କହିବା କଥା ସମୟ ଦିଆଯାଇ ନାହିଁ। ହାଇକୋର୍ଟରେ ସେମାନେ ଏ ନେଇକି ପିଟିସନ ଦାଖଲ କରିଛନ୍ତି। ଏ ହାଇକୋର୍ଟ ନିଶ୍ଚିତ ଭାବେ ଦେଖନ୍ତୁ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି, କାରଣ ପୋଲିସ ଏପର୍ଯ୍ୟନ୍ତ ଯୋଉମାନେ ଘର ଭିତରେ ଅଛନ୍ତି ସେମାନଙ୍କୁ ଯେହେତୁ ବାହାର କରିପାରି ନାହିଁ, ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇପାରୁନାହିଁ। ତାରି ଭିତରେ ବର୍ତ୍ତମାନ ଯଦି ଦେଖିବା ଯେ ସେମାନେ ଜିଦ୍ ଧରି ବସିଛନ୍ତି ଯେ ଗୋଟିଏ ପଟେ କୌଣସି ପ୍ରକାର ସହଦେବ ନାୟକ ହତ୍ୟାକାଣ୍ଡରେ ସେମାନଙ୍କର ସମ୍ପୃକ୍ତି ନାହିଁ କିମ୍ବା ଅପରାଧିକ କାର୍ଯ୍ୟକଳାପ ନାହିଁ, ସେମାନେ ଏ ଘର ଏଇଠି ବସ୍ତିରେ ବନେଇଛନ୍ତି, ଦୀର୍ଘ ଦିନ ଧରି ରହି ଆସୁଛନ୍ତି। ତେଣୁ ଏଭଳି କ୍ଷେତ୍ରରେ ଯଦି ଦେଖିବା ଯେ ସବୁଠୁ ବଡ କଥା ହଉଛି ଯେ ଘଟଣାକୁ ନେଇକି ବେଶ ସମ୍ବେଦନଶୀଳ ପୋଲିସ ଅଛି। ଏସିପି ଆସି ପହଞ୍ଚିଲେ। ସାର୍, କେତେଟି ଘର
ଅକୁରେନ୍ସ କେବେ ଥିଲା?
ସାର୍, ମୋଟ କେତେଟି ଘର?
ଅକୁରେନ୍ସ କେବେ ଥିଲା? ହଁ,
ସାର୍, କେତେଟି ଘର ବର୍ତ୍ତମାନ ଭଙ୍ଗାଯିବ ବୋଲି?
ଆମେ ଯାହା ଇନକ୍ୱାରି ସମୟରେ ପାଇଥିଲୁ ଯେ ଆମର ଯୋଉ ଏଇ କେସ୍ରେ ଜଡ଼ିତ ଯେଉଁମାନଙ୍କର 8ଟି ଘର ଉପରେ ଆମେ ଲେଖିକି ଦେଇଥିଲୁ, ବଟ୍ କିଛି କାଗଜପତ୍ର ଦେଖିଲା ପରେ 2ଟି ଘରର ଆମର ଡକୁମେଣ୍ଟ ନାହିଁ, ସେମାନେ ସବୁ ଏନକ୍ରୋଚମେଣ୍ଟ କରିକି ଏଠି ସବୁ କ୍ରିମିନାଲ ଆକ୍ଟିଭିଟିସ୍ କରୁଛନ୍ତି। ତେଣୁ କରିକି ଆଜି ସେଇ 2ଟା ଘର ଭାଙ୍ଗିବା ପାଇଁ ବ୍ୟବସ୍ଥା।
ଓନ୍ଲି ସହଦେବ ନାୟକ ହତ୍ୟାକାଣ୍ଡ ନା ନିଶା କାରବାର ଠାରୁ ଆରମ୍ଭ କରିକି ଅନେକ କିଛି ଅପରାଧ?
ସବୁ ପାରିପାର୍ଶ୍ୱିକ ପରିସ୍ଥିତି ଏବଂ ସବୁ ପ୍ରକାର କ୍ରାଇମ ରିଲେଟେଡ ଇସ୍ୟୁସକୁ ନେଇକି ଏସବୁ କରାଯାଉଛି।
ପୂର୍ବରୁ ନୋଟିସ ଦିଆଯାଇଥିଲା ସାର୍? ପୂର୍ବରୁ ନୋଟିସ
ରାଜା ଘର।
ସାର୍, କଥା ହଉଛି ଯେ ଫେରାର ଥିବା ଆକ୍ୟୁଜ ଏବେ ସରେଣ୍ଡର କରୁନି। ପୂର୍ବରୁ ମଧ୍ୟ ଆପଣ ଏ ନେଇକି ନୋଟିସ ଦେଇଥିଲେ ଏଠି।
ବର୍ତ୍ତମାନ ଆମେ ଆକ୍ୟୁଜ ଯେହେତୁ ଆବସ୍କଣ୍ଡିଂ ଅଛି, ତାକୁ ଆମେ ତ ଖୋଜାଖୋଜି କରୁଛୁ। ବଟ୍ ଏବେ ବର୍ତ୍ତମାନ ଏଇ ଯୋଉମାନେ ସବୁ ଇଲିଗାଲି ଏଠି ରହିକିରି ନିଶା କାରବାର ଏବଂ ବିଭିନ୍ନ ପ୍ରକାର କ୍ରାଇମରେ ରିଲେଟେଡ୍ ଅଛନ୍ତି, ସେମାନଙ୍କ ଏଗେନଷ୍ଟରେ ଏଟା ଷ୍ଟ୍ରେନ୍ଥେନ୍ ଆକ୍ସନ ନେବା ପାଇଁ ଗୋଟେ ଆମେ ତାଙ୍କୁ ଗୋଟେ ଏକ୍ଜାମ୍ପଲାରୀ ଆକ୍ସନ ନେବା ପାଇଁ ଏସବୁ କରାଯାଉଛି। ବିରୋଧର କୌଣସି ଇଏ କିଛି ବେସ୍ ନାହିଁ। ଆମେ ନିଶ୍ଚିତ ଭାବେ କ୍ରିମିନାଲ ଆକ୍ଟିଭିଟିସକୁ ଆମର ଯୋଉ ଜିରୋ ଟଲରେନ୍ସ କରିକି ଯୋଉ କମିଶନରେଟ ପୋଲିସ ତରଫରୁ ଆମେ ଯୋଉ ଷ୍ଟେପ୍ ନେଉଛୁ, ତାର ଗୋଟେ।
ଇଏ ଦେଖୁଥିବେ ଯେ ସିଧାସଳଖ ଏସିପିଙ୍କ ପ୍ରତିକ୍ରିୟା, ବିରୋଧକୁ ବରଦାସ୍ତ କରାଯିବ ନାହିଁ ଏବଂ ବିରୋଧ ଯେଉଁମାନେ କରୁଛନ୍ତି ସେମାନଙ୍କ ଉପରେ ମଧ୍ୟ ଆକ୍ସନ ନିଆଯିବ। ଇଏ ଇଲେକ୍ଟ୍ରିକ ବର୍ତ୍ତମାନ ଯଦି ଦେଖିବା ଯେ ପ୍ରଥମେ ବିଦ୍ୟୁତ ସଂଯୋଗକୁ କାଢି ଦିଆଯାଉଛି, ବିଦ୍ୟୁତ ସଂଯୋଗ କାଟି ଦିଆଯାଉଛି। କାରଣ ଯେତେବେଳେ ଯୋଉ ରହିଛି ଘର ଉଚ୍ଛେଦ କରାଯିବ, ଯୋଉ ଅଭିଯୁକ୍ତ ଫେରାର ଅଛନ୍ତି ତାଙ୍କ ଘର ଉଚ୍ଛେଦ କରିବା ପାଇଁ ଯେତେବେଳେ ପୋଲିସ ପହଞ୍ଚିଛି, ସେ ସମୟରେ ବର୍ତ୍ତମାନ କୌଣସି ପ୍ରକାର ଯଦି ବିରୋଧ କରିବେ ତାଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଇଏ କଥା ମଧ୍ୟ ସିଧାସଳଖ ଭାବେ ଚେତାବନୀ ଦିଆଯାଇଛି ପୋଲିସ ପକ୍ଷରୁ। ତା ପୂର୍ବରୁ ଇଏ ଦେଖୁଥିବେ ଯେ ବର୍ତ୍ତମାନ ବିଦ୍ୟୁତ ସଂଯୋଗ ମଧ୍ୟ କାଟି ଦିଆଯାଇଛି। ତା ପୂର୍ବରୁ ପାଣି ସଂଯୋଗ କଥା କୁହାଯାଉ ଏବଂ ଇଏ ଯୋଉ ରହିଛି ସବୁ ପ୍ରକାର ନୋଟିଫିକେସନ ଦିଆଯାଇଛି ବୋଲି ପୋଲିସ ପକ୍ଷରୁ କୁହାଯାଉଛି।